ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଶୁଭାରମ୍ଭ କରିବେ। ଏହା ପୂର୍ବରୁ ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଜନା କିପରି ଲାଗୁ ହେବ, ହିତାଧିକାରୀ କିଭଳି ଏହାଦ୍ୱାରା ଉପକୃତ ହୋଇପାରିବେ, ସେ ନେଇ ଆଲୋଚନା ହୋଇଛି। ଯୋଜନାର ବିସ୍ତୃତ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ପଠାଯିବ। ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, କମନ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ବଣ୍ଟନ କରାଯିବ। କମନ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ଫର୍ମ ଦାଖଲ କରିବେ ଆବେଦନକାରୀ। ସୁଭଦ୍ରା ଯୋଜନାର ଏସ୍ଓପି ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 21 ବର୍ଷରୁ 60 ବର୍ଷ ମଧ୍ୟରେ ମହିଳା ଏହି ଯୋଜନାର ଲାଭ ପାଇପାରିବେ। ଆର୍ଥିକ ସ୍ୱଚ୍ଛଳ ବର୍ଗ ଏବଂ ଅନ୍ୟ ଯୋଜନାର ଲାଭାର୍ଥୀ ଏହି ଯୋଜନାରୁ ସାମିଲ ହୋଇପାରିବେ ନାହିଁ। ବିଜେଡି ଏହାକୁ ସମାଲୋଚନା କରିବା ସହିତ ଲୋଭନୀୟ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିଲା। ଏବେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ସୁଭଦ୍ରା ଯୋଜନାର ଏସ୍ଓପିରେ ସ୍ୱଚ୍ଛତା ନାହିଁ ବୋଲି କହିଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ। ସୁଭଦ୍ରା ଯୋଜନାର ଏସ୍ଓପି ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି କଂଗ୍ରେସ କହିଛି। ବହୁ ମହିଳା ବର୍ଗ ଏଥିରୁ ଲାଭ ପାଇବାରୁ ବଞ୍ଚିତ ହେବେ। ଏସ୍ଓପି ଅନେକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି ବୋଲି ସୋଫିଆ ଫିରଦୋସ କହିଛନ୍ତି। ବିରୋଧୀଙ୍କ ଅଭିଯୋଗକୁ କାଉଣ୍ଟର କରିଛି ବିଜେପି। ସବୁ ପ୍ରସଙ୍ଗକୁ ଅଭ୍ୟାସଗତ ଭାବେ ବିରୋଧ କରିବା ବିରୋଧୀଙ୍କ କାମ। ସୁଭଦ୍ରା ଯୋଜନା ମହିଳାଙ୍କୁ ସ୍ୱାବଲମ୍ବୀ କରିବ ବୋଲି ବିଜେପି କହିଛି।
ସୁଭଦ୍ରା ଯୋଜନାର ଯେଉଁ ଏସ୍ଓପି ଆସିଛି, ସେ ଏସ୍ଓପିରେ ଆପଣ ଦେଖନ୍ତୁ, ସେମାନେ କହିଥିଲେ 50,000 ଟଙ୍କା ମହିଳାମାନଙ୍କୁ 2 ବର୍ଷରେ ଦେବେ। ଏବେ ସେଟା 5 ବର୍ଷ ହେଇଗଲା। 5-5 ହଜାର ଟଙ୍କା କରିକି ଦେବେ ଏବଂ ଆମେ ହିସାବ କରୁଥିଲୁ ଯେ 833 ଟଙ୍କା ମାସକୁ ମିଳିବ ଗୋଟେ ମହିଳାଙ୍କୁ, ଦିନକୁ 27 ଟଙ୍କା 39 ପଇସା। ସେମାନେ ଆଗକୁ ଦେଖିବେ, ଆହୁରି ଅନେକ ଯୋଜନା ବିଷୟରେ ଯାହା କହିଛନ୍ତି, ଚାଷୀଙ୍କର ଧାନ କିଣା କଥା ହଉ ବା ବିଜୁଳି କଥା ହଉ, ସେଗୁଡ଼ିକ ପ୍ରମାଣିତ ହେଉଛି ଧୀରେ ଧୀରେ ସରକାର କେମିତି ଜୁମଲା ସରକାରରେ ପରିଣତ ହେଇଛି।
ସରକାରକୁ ବି ଆମେ ଏହା କହିବୁ କି ଆପଣ ଏଇଟା ପ୍ରତିଶ୍ରୁତି ଦେଇଥିଲେ, ଯାହା ପ୍ରମିସ୍ କରୁଛନ୍ତି ତାକୁ ଆପଣ ଷ୍ଟିକ୍ କରନ୍ତୁ। ଆରମ୍ଭରୁ ଆପଣ ପ୍ରଥମ ପ୍ରତିଶ୍ରୁତିରୁ ଆପଣ ଯଦି ହାତଛଡ଼ା କରୁଛନ୍ତି, ଯଦି ତାକୁ ପାଳନ କରୁନାହାନ୍ତି, ତାହେଲେ ପବ୍ଲିକ ବୋକା ନାହିଁ, ପବ୍ଲିକ ଦେଖୁଛି ସବୁ ଜିନିଷ। ଏଇ ଯୋଉ ସୁଭଦ୍ରା ଯୋଜନା ମାଧ୍ୟମରେ ଆଶା କରିଥିଲୁ କି ଗୋଟେ ମହିଳା ସଶକ୍ତିକରଣ ହେଇପାରିବ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସଟା କାହିଁକି କରୁଛୁ? କ'ଣ ପାଇଁ ଆମେ ମହିଳାମାନଙ୍କୁ ଶକ୍ତିଶାଳୀ କରିପାରୁନାହୁଁ?
ଯେ ଦିନକୁ ଏତିକି ପଇସା ପଡୁଛି। ଆରେ, ଦିନକୁ ପଇସା ହିସାବ କଲେ ଆପଣ ଯଦି କାଳିଆ ଯୋଜନା କହିବା, ଯେତେ ସରକାରଙ୍କର ଆଗରୁ ଯୋଜନା ଅଛି ବା ଯାହାର ଯାହା ଯେତେ ଯୋଜନା ଅଛି, ତାକୁ ଦିନକୁ ହିସାବ କଲେ କିଛି ଗୋଟେ ପଇସାରେ ପଡ଼ିବ। ଆପଣ ଦେଖିବେ, ଯଦି ଜଣକୁ ଏକକାଳୀନ ଗୋଟେ 50,000 ଦିଆଯାଏ, ସେଇଟା ସରକାରଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ। ସେ ତା ପଡ଼ିବା ସହିତ ସେ ଲୋକ ନେଇକି ତାକୁ ଏକ ସାଙ୍ଗରେ ଗୋଟେ କେଇଠି ଗୋଟେ ତାକୁ ମିସ୍ ଏକ୍ସପେଣ୍ଡିଚର କରିଦେବେ।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ଚଳିତ ଆର୍ଥିକ ବର୍ଷରୁ 2028-29 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିରେ 1 କୋଟି ମହିଳା ଲାଭାନ୍ୱିତ ହେବେ ବୋଲି ଏସ୍ଓପିକୁ ଘୋଷଣା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସୁଭଦ୍ରା ଯୋଜନା ପାଇଁ 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ ହୋଇଛି। Bureau report, Kalinga TV.